ଜାହ୍ନବୀ ଆଉ ଅନନ୍ୟା ଦୁଇ ଜଣ ଯଉଳା ଭଉଣୀ। ଦୁଇ ଜଣ ଦେଖିବାକୁ ବହୁତ ସୁନ୍ଦର। ଦୁଇ ଜଣଙ୍କ ଚେହେରା ସିନା ଦେଖିବାକୁ ଏକା ଭଳି, ହେଲେ ଦୁଇ ଜଣଙ୍କ ସ୍ୱଭାବ ପୁରା ପୂର୍ବ ପଶ୍ଚିମ ଭଳିଆ। ଆରେ ଟାଇଗର, ତୁ ଖାଉଛୁ? ଆଚ୍ଛା ର, ମୁଁ ତୋ ପାଇଁ ଆଉ ଟିକେ ଖାଦ୍ୟ ଆଣିଦଉଛି। ତୁ ତ ପେଟୁଟା ହେଲା, ରହିଥା, ତୁ ଏଠି ଖାଉଥା, ମୁଁ ତୋ ପାଇଁ ଆହୁରି ନେଇକି ଆସୁଛି।
ଇଏ ଦେଖ, ଏ ଅଳସୁଆ କୁକୁର ଯେତେବେଳେ ଦେଖ ଖାଉଥିବ। ଆ ନା କିଏ ଟାଇଗର ରଖିଲା କେଜାଣି? ଇଏ ତ ଗୋଟେ ଅସରପା ଦେଖିଲେ ବି ଡରିକି ଜମ୍ପ ମାରୁଛି। ତୋ ନା ତ ମୂଷା ହେବା କଥା। ଯା ଏଠୁ ଯା, ଧତ୍। ଆରେ ଆରେ ଜାହ୍ନବୀ, ମୁଁ ଶୁଣିଲି ତୁ କୁଆଡ଼େ ଖରା ଛୁଟିରେ ପିଇସିଙ୍କ ଘରକୁ ଯିବାକୁ ଭାବିଛୁ। ମୁଁ ତ ଭାବୁଥିଲି ଆମେ ଦି ଜଣ ମାମୁଁ ଘରକୁ କାଶ୍ମୀର ଯିବା ବୋଲିକି। ତୋର ବି ନା ତୋ ଚଏସ୍ ହିଁ ସେମିତି। ଛାଡ଼ ଛାଡ଼, ଆଉ କ'ଣ କୁହାଯାଇପାରେ।
ଆରେ ମୋତେ ତ ଆଗରୁ ଇଚ୍ଛା ଥିଲା କେରଲା ବୁଲିବା ପାଇଁ, ଆଉ ମୁଁ ସେଥିପାଇଁ ଯାଉଛି।
ଆରେ କିନ୍ତୁ କାଶ୍ମୀର ଆସନା, କାଶ୍ମୀର ଏତେ ସୁନ୍ଦର ଜାଗା ଜାଣିଛୁ? କୁହାଯାଏ ପୃଥିବୀରେ ଯଦି କୋଉଠି ସ୍ୱର୍ଗ ଅଛି ତାହେଲେ କାଶ୍ମୀର ସେଟା, କାଶ୍ମୀର ସେଇଟା, କାଶ୍ମୀର ସେଇଟା।
ଆରେ ବେଶୀ କଥା କହନା, ସବୁ ଜାଗାର ନିଜର ବିଶେଷତ୍ୱ ଅଛି। ହଁ, କାଶ୍ମୀର ବହୁତ ସୁନ୍ଦର ଜାଗା, କିନ୍ତୁ କେରଲା ବି କମ୍ ନୁହେଁ। ମୁଁ ତ କେରଲା ହିଁ ଯିବି ପିଇସିଙ୍କ ଘରକୁ। ପିଇସି କେତେ ଡାକୁଛନ୍ତି।
ଆରେ ମାମୁଁ ବି ତ କେତେ ଡାକୁଛନ୍ତି। ତୁ ଯଦି ଆସିଥାନ୍ତୁ କାଶ୍ମୀରକୁ ତେବେ ଭଲ ହେଇଥାନ୍ତା, କିନ୍ତୁ ମୁଁ କହିଦେଉଛି ତୁ ଯାଇକି ପସ୍ତେଇବୁ। ହଁ ହଁ, ଇଏ ତ ପସ୍ତେଇବ। ଯେତେବେଳେ ମୁଁ କାଶ୍ମୀର ଯାଇକି ସେଲ୍ଫି ସବୁ ମୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି, ଇଏ ତ ଦେଖିକି ପୁରା ପାଗଳ ହେଇଯିବ।
ଆରେ ତୋତେ କାଶ୍ମୀର ଇଚ୍ଛା ହେଉଛି ତ ତୁ କାଶ୍ମୀର ଯା, ମୁଁ ତ କେରଲା ହିଁ ଯିବି। ସେଠି ଯାଇକି ମୁଁ ସୁନ୍ଦର ସବୁଜ ପାହାଡ଼, ଉଚ୍ଚା ଉଚ୍ଚା ପାହାଡ଼, ସେଠାର କ୍ଲାଇମେଟ୍ ବି ବହୁତ ସୁନ୍ଦର ଜାଣିଛୁ ନା? ଆଉ ନଡ଼ିଆ ଗଛ ଧାଡ଼ିକି ଧାଡ଼ି, ଓହୋ କି ସୁନ୍ଦର, ମୁଁ ସେସବୁ ଦେଖିବି।
ନଡ଼ିଆ ଗଛ ଦେଖିବୁ? ଆରେ ଯଦି ନଡ଼ିଆ ଗଛ ଦେଖିବାକୁ ଚାହୁଁଛୁ ତାହେଲେ ନଡ଼ିଆ ଗଛ ତ ଆମର ଏଠି ବି ଅଛି। ଆମର ଏଠି କ'ଣ ବା, ଆମ ବଗିଚାକୁ ପଳଉନୁ, ସେଠି ଯାଇକି ଦେଖିଦେବୁ। ହଁ, କି ମୂର୍ଖ ଏଟା। ଛାଡ଼ ଛାଡ଼, ଆକୁ କ'ଣ କହିବି ବା।
ସ୍ୱଭାବରେ ଜିଦଖୋର ଅନନ୍ୟା ସେଦିନ ତାର ବଡ଼ ଭଉଣୀ, ଯିଏକି କେବଳ ତାଠୁ 2 ମିନିଟ୍ ହିଁ ବଡ଼, ଜାହ୍ନବୀ, ତା ସହିତ ଯୁକ୍ତିତର୍କ କରିବସେ। କାରଣ ଅନନ୍ୟା ସବୁବେଳେ ନିଜକୁ ଅନ୍ୟଠାରୁ ପ୍ରତିଭାବାନ ଭାବୁଥାଏ ଆଉ ତା ମନରେ ଗର୍ବ ବହୁତ ଥାଏ। ସେ ଅହଙ୍କାରୀ ମଧ୍ୟ। ସେ କେବେ ବି କୌଣସି ଯୁକ୍ତିତର୍କରେ ନିଜକୁ ତଳକୁ କରେ ନାହିଁ ଓ ସମସ୍ତଙ୍କ ମୁହଁକୁ ଚୁପ୍ କରିଥାଏ। ସେଥିପାଇଁ ସେ ନିଜକୁ ବହୁତ ପ୍ରତିଭାବାନ ଭାବୁଥାଏ। ସେଥିପାଇଁ ସେଦିନ ସେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଧୀରେ ଧୀରେ ବଢ଼ିବାକୁ ଲାଗେ।
ଛାଡ଼ ଛାଡ଼ ଜାହ୍ନବୀ, ମୁଁ ତତେ ଆଉ କ'ଣ କହିବି, ତୋ ପସନ୍ଦ ସେମିତି ଏକା ହବ। ଆଉ ଜାଣିଛୁ ମୋର ନେକ୍ସଟ ପସନ୍ଦର ଜାଗା କ'ଣ? ସୁଇଜରଲ୍ୟାଣ୍ଡ। ମୁଁ ସେଠି ବି ଯିବି।
ଆରେ ସୁଇଜରଲ୍ୟାଣ୍ଡ ଯିବୁ? ବାପାଙ୍କର ସେତିକି ପଇସା ନାହିଁ ହେଲା।
ବେଶୀ ବଡ଼ ବଡ଼ କଥା କହୁଛି, ମୁହଁ ଦେଖିଛୁ ଆଗ? ଆରେ ହଁ ହଁ, ସବୁଦିନ ଦେଖୁଛି। ଆଉ ତୁ କ'ଣ ଭାବୁଛୁ ବା, ମୁଁ ଏତେ ଭଲ ପାଠ ପଢ଼ୁଛି, ମୁଁ ଏତେ ପ୍ରତିଭାବାନ, ମୁଁ କ'ଣ ସୁଇଜରଲ୍ୟାଣ୍ଡ ଯାଇପାରିବିନି? ଯିବି କ'ଣ ବା, ମୁଁ ତ ଯାଇକି ସେଠି ରହିବି। ମୋର ତ ସ୍ୱପ୍ନ ଅଛି କି ମୁଁ ବହୁତ ବଡ଼ ଚାକିରି କରିବି, ସେଟା ବି ସୁଇଜରଲ୍ୟାଣ୍ଡର ସବୁଠୁ ବଡ଼ ସହରରେ, କାରଣ ସେଟା ହେଉଛି ପୃଥିବୀର ସବୁଠୁ ଦାମିକା ସିଟି। ଆଉ ତୁ ତ ତାହା କଳ୍ପନା ବି କରିପାରିବୁନି ଜାହ୍ନବୀ, କାରଣ ତୋର ସେତିକି ଔକାତ ନାହିଁ। ମୁଁ ଯେତେବେଳେ ଯାଇକି ସୁଇଜରଲ୍ୟାଣ୍ଡରେ ରହିବି ନା, ତୁ ସେତେବେଳେ କାହା ଘରେ ଯାଇ ଚୁଲି ଫୁଙ୍କୁଥିବୁ ହେଲା।
କାହିଁକି? ଆମ ଜେଜେମା, ଆଈମା ସମସ୍ତେ ଚୁଲି ଫୁଙ୍କିଥିଲେ। ଆଜି ବି ଅନେକ ସ୍ତ୍ରୀ ଲୋକ ଚୁଲି ଫୁଙ୍କନ୍ତି। ଆଉ ଚୁଲି ଫୁଙ୍କିବା କ'ଣ ସାନ କାମ କି ନା ଛୋଟ କାମ? କୌଣସି କାମ ଛୋଟ ବଡ଼ ନୁହଁ ହେଲା। ବେଶୀ କଥା କହୁଛି, ମୂର୍ଖ କୋଉଠିକାର। ଆରେ ତୁ ମୋର ଭଉଣୀ ବୋଲି ଏ କଥା କହିଲୁ, ନହେଲେ କଲେଜରେ କାହାର ବି ହିମ୍ମତ ନାହିଁ ମୋତେ ମୂର୍ଖ କହିଦେବେ। ଜାଣିଛୁ, ସବୁଠୁ ଟ୍ୟାଲେଣ୍ଟେଡ଼ ମୁଁ, କ୍ଲାସ୍ରେ ନମ୍ବର 1, ପାଠରେ ସାଠରେ ସବୁରେ। ଆଉ ମୁଁ ବହୁତ ପ୍ରତିଭାବାନ। ଦେଖିବୁ ର, ମୁଁ ମୋ ଜୀବନରେ ପୃଥିବୀର ସବୁଠୁ ଦାମିକା ସହରରେ ଯାଇକି ରହିବି, ଆଉ ତୋର ଅବସ୍ଥା ସେତେବେଳେ ଯାହା ହେଇଥିବ, ଓହୋ, ମୁଁ କ'ଣ ଯେ କହିବି। ଅନନ୍ୟା, ତୁ ଏମିତି କହିବା ଉଚିତ ନୁହେଁ ମୋ ବିଷୟରେ। ଆରେ କାହିଁକି କହିବିନି ବା? ତୋର ଭିତରେ କ'ଣ ଅଛି? ତୋ ଭିତରେ କିଛି ବି ଟ୍ୟାଲେଣ୍ଟ ନାହିଁ ହେଲା, ତୁ କିଛି ବି ପ୍ରତିଭାବାନ ନୁହଁ। ଦେଖ, ମନେ ରଖ, ସମସ୍ତଙ୍କ ଭିତରେ ପ୍ରତିଭା ଅଛି ହେଲା। ସମସ୍ତଙ୍କ ଭିତରେ ପ୍ରତିଭା ଅଛି? ଏ କି ଯୁକ୍ତିତର୍କ ବା?
ତୁ ମୋ ସହିତ ଯୁକ୍ତି କରନା, କାରଣ ଯୁକ୍ତିରେ ମୁଁ କେବେ ବି ହାରିନି। ସ୍କୁଲରେ, କଲେଜରେ, ଡିବେଟ୍ରେ କେହି ବି ମୋତେ ହରେଇ ପାରନ୍ତିନି ଡିବେଟ୍ରେ ଆଉ ଯୁକ୍ତି ତର୍କରେ। ଆଉ ତୁ ମୋତେ ଏଡ଼େ ଏଡ଼େ କଥା କହୁଛୁ। ତୋ କହିବା ଅନୁସାରେ ସମସ୍ତେ ପ୍ରତିଭାବାନ। ହଁ, ସମସ୍ତେ ଯଦି ପ୍ରତିଭାବାନ ହେଇଥାନ୍ତେ, ତାହେଲେ ସମସ୍ତେ ପୃଥିବୀରେ ନାଁ ରଖିଥାନ୍ତେ, ବଡ଼ ବଡ଼ ମଣିଷ ହେଇଥାନ୍ତେ। କିନ୍ତୁ କେବଳ ସୀମିତ ଲୋକ ହିଁ ପୃଥିବୀରେ ନାଁ ରଖନ୍ତି। କିଏ ବଡ଼ କଳାକାର ହୁଏ, କିଏ ବୈଜ୍ଞାନିକ ହୁଏ, କିଏ ନେତା ହୁଏ, ସମସ୍ତେ ହୁଅନ୍ତିନି, ହେଲା? ଏହା ପ୍ରମାଣିତ କରେ ଯେ ସମସ୍ତେ ପ୍ରତିଭାବାନ ନୁହନ୍ତି। ଆରେ, ସେ କଥା ନୁହଁ ଅନନ୍ୟା, ସମସ୍ତେ ପ୍ରତିଭାବାନ। ଈଶ୍ୱର କେବେ ବି ପାତର ଅନ୍ତର କରନ୍ତିନି, ସେ ସମସ୍ତଙ୍କୁ ପ୍ରତିଭା ଦେଇଛନ୍ତି। କଥା ହେଲା, ଅନେକ ଲୋକ ଜାଣିପାରନ୍ତିନି, ସେମାନଙ୍କ ପ୍ରତିଭାକୁ ଚିହ୍ନି ପାରନ୍ତିନି, ସେଥିପାଇଁ ସେମାନେ ଜୀବନରେ କିଛି ହାସଲ କରିପାରନ୍ତିନି। କିନ୍ତୁ ଯେଉଁମାନେ ନିଜ ପ୍ରତିଭାକୁ ଜାଣିଦିଅନ୍ତି ଓ ତା'ର ସଦୁପଯୋଗ କରନ୍ତି, ସେମାନେ ଜୀବନରେ ବହୁତ କିଛି ହାସଲ କରିଦିଅନ୍ତି। ଏହା ପ୍ରମାଣିତ କରେ ଯେ ଈଶ୍ୱର ସମସ୍ତଙ୍କୁ ପ୍ରତିଭା ଦେଇଛନ୍ତି। ଈଶ୍ୱର ସମସ୍ତଙ୍କୁ ପ୍ରତିଭା ଦେଇନାହାନ୍ତି। ଆଉ ଏହାର ପ୍ରମାଣ ହେଲା ତୁ, ତୋ ଭିତରେ ତ କୌଣସି ବି ପ୍ରତିଭା ନାହିଁ। ତୁ କେମିତି କହିପାରିବୁ କି ମୋ ଭିତରେ କୌଣସି ପ୍ରତିଭା ନାହିଁ? ଆରେ, ସେଦିନ ବର୍ଷାରେ ତୁ ଯାଇକି ଗଛ ଲଗାଉଥିଲୁ ବଗିଚାରେ, ସେଟା ବି ଆମ୍ବ ଗଛ। କାହିଁକି, କ'ଣ ହେଲା କି? ବୃକ୍ଷ ହିଁ ଜୀବନ, କ'ଣ ହେଇଗଲା ସେଠୁ? ଆରେ, ଆମ୍ବ ଗଛ, ଆମ୍ବ ଯେବେ ଫଳିବ ସେବେ ତୁ ଗୋଟେ ବୁଢ଼ୀ ହେଇଯାଇଥିବୁ, କୋତରୀ ବୁଢ଼ୀ, ହେଲା ତ? କ'ଣ ହେଲା ସେଠୁ? ତୁ ବି ତ ବୁଢ଼ୀ ହେଇଯାଇଥିବୁ ନା? ଆଉ ଆମର ଯେଉଁ ନାତି ନାତୁଣୀ ଥିବେ, ସେମାନେ ତତେ ବି କହିବେ ଆମର ବଡ଼ ଆଈ ମା ଏ ଗଛ ଲଗେଇଥିଲା ବୋଲି, ହେଲା? ଆଉ ତୁ ବି ସେତେବେଳେ ପ୍ରାଉଡ଼ ଫିଲ୍ କରିବୁ ହୁଏତ। ଆରେ ଯା ଯା, ଏତେ କଥା କହନା। ସତ କଥା ହେଲା ସମସ୍ତଙ୍କ ଭିତରେ ପ୍ରତିଭା ନଥାଏ। ଆରେ, କହିଲି ନା, ଈଶ୍ୱର ସମସ୍ତଙ୍କୁ ପ୍ରତିଭା ଦେଇଛନ୍ତି। ଆଚ୍ଛା, ତାହେଲେ ତୋ ଭିତରେ କ'ଣ ପ୍ରତିଭା ଅଛି କହିଲୁ? ମୋ ଭିତରେ ପ୍ରତିଭା ଅଛି, ଆଉ ମୋ ଭିତରେ ଏହି ପ୍ରତିଭା ଅଛି କି ମୁଁ ଲୋକଙ୍କ ଭିତରେ ପ୍ରତିଭା ଅଛି ବୋଲି ଚିହ୍ନିପାରେ। ଆଚ୍ଛା, ତୁ ଲୋକଙ୍କ ଭିତରେ ପ୍ରତିଭା ଅଛି ବୋଲି ଚିହ୍ନିପାରୁ, ତେବେ ତୁ ମୋ ପ୍ରତିଭା ବି ଚିହ୍ନି ପାରୁଥିବୁ। କହିଲୁ, ମୋ ଭିତରେ କ'ଣ ପ୍ରତିଭା ଅଛି? ଗର୍ବର ସହିତ ଅନନ୍ୟା ଏହା ପଚାରେ। ଜାହ୍ନବୀ ଉତ୍ତର ଦିଏ, ମୋର ଯେମିତି ପ୍ରତିଭା ଅଛି କି ଲୋକଙ୍କର ପ୍ରତିଭା ଅଛି ବୋଲି ମୁଁ ଜାଣିପାରେ, ସେହିପରି ତୋର ପ୍ରତିଭା ହେଲା ତୁ ଲୋକଙ୍କ ଭିତରେ ପ୍ରତିଭା ନାହିଁ ବୋଲିକି ଚିହ୍ନିପାରୁ।
ଜାହ୍ନବୀର ଏହି ଯୁକ୍ତିର ତର୍କ ଅନନ୍ୟା ପାଖରେ ନଥାଏ। ସେ ଯୁକ୍ତି ହାରିଯାଇଥାଏ, ତାର ଗର୍ବ ଭାଙ୍ଗିଯାଏ।